ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। କଟକର ନୂତନ ଡିସିପିଙ୍କୁ ସମ୍ବର୍ଦ୍ଧନା କଲେ ଓଡିଶା ଉତ୍କଳ ବାହିନୀ। କରୋନା ମହାମାରୀର କରାଳ ରୂପ ଆତଙ୍କରେ ସାରା ବିଶ୍ୱ ଆତଙ୍କିତ। ଏହି ମହାମାରୀର କରାଳ ରୂପ ଆମ ଦେଶ ଭାରତ ଓ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଦେଖୁଛି। ଏହିଭଳି ଏକ ମୁହୂର୍ତ୍ତରେ ସରକାର ଆଇପିଏସ୍ ସ୍ତରରେ କରିଛନ୍ତି ଅଦଳ ବଦଳ। ଭାଇଚାରାର ସହର କଟକର ଡିସିପି ଅଖିଳେଶ୍ୱର ସିଂଙ୍କୁ ପୁରୀ ବଦଳ କରାଯାଇ ତାଙ୍କ ସ୍ଥାନ ପ୍ରତୀକ ସିଂଙ୍କୁ କଟକ ଡିସିପି ଭାବେ ଦାୟିତ୍ୱ ଦିଆଯାଇଛି। ତାଙ୍କର ଦାୟିତ୍ୱ ନେବା ପରେ ଆଜି ସକାଳ 11ଟା ବେଳେ କଟକର ଓଡିଶା ଉତ୍କଳ ବାହିନୀର ଆବାହକ ଶ୍ରୀଯୁକ୍ତ ପୁଣ୍ୟଶ୍ଲୋକ ମହାନ୍ତିଙ୍କ ନେତୃତ୍ୱରେ ଓଡିଶା ଉତ୍କଳ ବାହିନୀର ସମସ୍ତ କର୍ମକର୍ତ୍ତାମାନେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଭାଇଚାରାର ଏହି ସହରରେ ସ୍ୱାଗତ କରିବା ସହ ଏହି କରୋନା ମହାମାରୀ ସମୟରେ ନିଜ ଜୀବନକୁ ଖାତିର ନ କରି ଏବଂ ନିଜ ପିଲାଛୁଆଙ୍କୁ ଛାଡ଼ି ଦିନ ରାତି ଏକ କରି କାମ କରୁଥିବା କଟକ ସହରର ସମସ୍ତ ଥାନାର ଅଧିକାରୀମାନଙ୍କୁ ସେମାନଙ୍କ ଥାନାରେ ପହଞ୍ଚି ଉତ୍ତରୀୟ, ମାନପତ୍ର ଦେଇ ସମ୍ମାନିତ କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।